ମଣିପାଲ ହସ୍ପିଟାଲ, ଭୁବନେଶ୍ୱର। ଆମ ହସ୍ପିଟାଲ ଏଠି ଆଗରୁ ଯେଉଁଟା ଆମ୍ରି ହସ୍ପିଟାଲ ଥିଲା, 2014 ମସିହାରୁ ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଷ୍ଟାର୍ଟ କଲୁଣି। ଏପର୍ଯ୍ୟନ୍ତ ଆମ ଅଲମୋଷ୍ଟ 500 କେସେସ୍ର ସକ୍ସେସଫୁଲ୍ ଟ୍ରାନ୍ସପ୍ଲାଣ୍ଟ କରିସାରିଛୁ। ଆମ ଦୁଇ ଜଣ ସିନିୟର ଟିମ୍ ଯେଉଁ ଅଛନ୍ତି, Doctor Subodh Das and team and Doctor Sukanta Das, Doctor Manas and Doctor Sai, and ଆମର 500 patient successfully transplant ହେଇଗଲେଣି। ଆଣ୍ଡ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ ବି ଆମେ ବର୍ତ୍ତମାନ ଲିଭର ଟ୍ରାନ୍ସପ୍ଲାଣ୍ଟ ପ୍ରୋଗ୍ରାମ ବହୁତ ଜଲ୍ଦି ଷ୍ଟାର୍ଟ କରିବାକୁ ଚାହୁଁଛୁ। ଆମର ଖୁସି ଲାଗୁଛି କି ଆଜି ଦିନରେ ଏତେ ପେସେଣ୍ଟସ୍ ମାନେ ଆମ ସହିତ ଯୋଗ ଦେଇଛନ୍ତି ଆଣ୍ଡ ତାଙ୍କର ସକ୍ସେସ୍ ଷ୍ଟୋରିଜ୍ ଦେଖିକି ଆମେ ବହୁତ ପ୍ରସନ୍ନ and ବହୁତ ଖୁସି।
ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରହିବ?
ଆଜ୍ଞା?
ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରହିବ?
ନେକ୍ସଟ ଆମେ ପ୍ଲାନ୍ କରୁଛୁ, ଆମର ତ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପ୍ରୋଜେକ୍ଟଟା ଆମେ କଣ୍ଟିନ୍ୟୁ କରିବୁ। ଆମର ଫର୍ଦର ଯଦି ଆହୁରି ଏକ୍ସପାଣ୍ଡ କରିବାକୁ ଚେଷ୍ଟା କରିବୁ। ଆଣ୍ଡ ଆଗକୁ ଆମେ ପ୍ଲାନ୍ କରୁଛୁ, ଆମର ଲିଭର ଟ୍ରାନ୍ସପ୍ଲାଣ୍ଟ ବି ଏଠି ଆରମ୍ଭ ହେବ। ଲିଭର ଟ୍ରାନ୍ସପ୍ଲାଣ୍ଟ ସହିତ ବୋନ୍ ମ୍ୟାରୋ ଆଣ୍ଡ ବାକି ଅନ୍ୟ ସବୁ କର୍ନିଆ ଟ୍ରାନ୍ସପ୍ଲାଣ୍ଟ ତ ହେଉଛି ଏଠି ଆଗରୁ ଆଖିର ସବୁ। ଅନ୍ୟ ମେଜର ହେଉଛି ଲିଭର ଟ୍ରାନ୍ସପ୍ଲାଣ୍ଟ ପ୍ରୋଜେକ୍ଟକୁ ଆମେ ଆଗକୁ ପ୍ଲାନ୍ କରୁଛୁ ଷ୍ଟାର୍ଟ କରିବା ପାଇଁ ବହୁତ ଜଲ୍ଦି ମାସେ ଭିତରେ।